ବିଜେଡ଼ି ସରକାରର ଏକ କ୍ଷମତା କେନ୍ଦ୍ର ଥିଲା। ଓଡ଼ିଶାରେ ବହୁ ବଡ଼ ବଡ଼ ଠିକା କଣ୍ଟ୍ରାକ୍ଟର କାମର ଟେଣ୍ଡର ଫିକ୍ସିଂ ମଧ୍ୟ ତାର ସେ କରୁଥିଲା। ଅର୍ଚ୍ଚନା ନାୟକ ତାର ଅପରେଟର ଥିଲା। ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ କିଏ ଚେୟାରମ୍ୟାନ୍ ହେବ, କିଏ ଭାଇସ୍ ଚେୟାରମ୍ୟାନ୍ ହେବ, କିଏ କେଉଁ ଟିକେଟ୍ ନେବ, ଜିଲ୍ଲା ପରିଷଦ ଟିକେଟ୍ ନେବ, ତାର ମଧ୍ୟ ନିଷ୍ପତ୍ତି ଅର୍ଚ୍ଚନା ନାୟକ କରୁଥିଲା। ତେଣୁ ଅର୍ଚ୍ଚନା ନାୟକ ସମ୍ପର୍କରେ ଯେତିକି କଥା ସାମ୍ନାକୁ ଆସିଛି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ, ସେ କିଞ୍ଚିତ ମାତ୍ର। ଆହୁରି ବହୁତ ବଡ଼ ସାମ୍ରାଜ୍ୟ ଅଛି। ଆଉ ମୋର ତ ବିଲକୁଲ ଭରସା ନାହିଁ ଯେ ଓଡ଼ିଶା ପୋଲିସ ସେ ତଦନ୍ତ କରିକିରି ଅର୍ଚ୍ଚନା ନାୟକର ମୂଳ ବା ଚେର ପାଇବ। ମୋତେ ବିଲକୁଲ ଭରସା ନାହିଁ। ଯେମିତି କମିଶନରେଟ୍ ପୋଲିସରେ କହୁଛନ୍ତି, ଡିସିପି କହୁଛନ୍ତି, ତାଙ୍କର ସବୁ ସିଜ୍ କଲେ ହାର୍ଡ଼ ଡିସ୍କ, କିଛି ତାଙ୍କ ପାଖରେ ସିଜ୍ କରିପାରିନାହାନ୍ତି ଡିସିପି, ୟାଙ୍କ ପାଖରେ କିଛି ନାହିଁ। ଅର୍ଚ୍ଚନା ନାଗ ଏକ ମୁଖୁଡ଼ା। ଅର୍ଚ୍ଚନା ନାଗ ଜରିଆରେ ବହୁ ବଡ଼ ବଡ଼ ରାଜନେତାମାନେ, ବିଜୁ ଜନତା ଦଳର ମନ୍ତ୍ରୀମାନେ ଟଙ୍କା ରୋଜଗାର କରିବାର ବାଟ ରାସ୍ତା ଖୋଲିଥିଲେ। ଆଉ ରାଜ୍ୟ ସରକାରଙ୍କର ଶହ ଶହ କୋଟି ଟଙ୍କାର ଟେଣ୍ଡର ମଧ୍ୟ ତା ମାଧ୍ୟମରେ କାରବାର ଚାଲିଥିଲା।
Press the subscribe button to stay updated.